କଣ୍ଟାମାଳରେ ତୁଳସୀ ରାମାୟଣ ନବାହ୍ନ ପାରାୟଣ ଉଦଯାପିତ। ଶ୍ରୀରାମଙ୍କ ରାଜ୍ୟ ଅଭିଷେକ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଛକ ଶ୍ରୀରାମ ମନ୍ଦିରଠାରେ 9 ଦିନ ଧରି ଚାଲିଥିବା ତୁଳସୀ ରାମାୟଣ ଓ ନବାହ୍ନ ପାରାୟଣର ଆଜି ଅନ୍ତିମ ଦିବସରେ ପ୍ରବଚକ ବ୍ୟାସ ପଣ୍ଡିତ ମଧୁସୂଦନ ଦାସଙ୍କ ମୁଖରୁ ଶ୍ରୀରାମଙ୍କ ରାଜ୍ୟ ଅଭିଷେକ କଥା ଶୁଣିବାକୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ବହୁ ସମାଗମ ହୋଇଥିଲା। ନବମ ତଥା ଅନ୍ତିମ ଦିବସରେ ପ୍ରଭୁ ଶ୍ରୀରାମଙ୍କ ରାଜ୍ୟ ଅଭିଷେକ ହୋଇଥିଲା। କ୍ଷୀର, ଦହି, ମହୁ, ଘୃତ, ତୁଳସୀ ଜଳ, ସୁବାସିତ ଜଳ ଆଦି ଦ୍ୱାରା ପ୍ରଭୁ ଶ୍ରୀରାମଙ୍କ ଅଭିଷେକ କରାଯାଇଥିଲା। ମହିଳାମାନେ ବହୁ ସଂଖ୍ୟାରେ ଯୋଗଦେଇ ପ୍ରଭୁ ଶ୍ରୀରାମଙ୍କ ଅଭିଷେକ କରିବା ସହ ନଗର ପରିକ୍ରମା କରିଥିଲେ। ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମ ଓ ଭକ୍ତ ହନୁମାନଙ୍କ ଅମୃତମୟ କଥାରେ ସମଗ୍ର ପାରାୟଣ ପୀଠ ଏକ ଆଧ୍ୟାତ୍ମିକ ଓ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ଏଥିରେ ସୁଶୀଲ କୁମାର ପାଣିଗ୍ରାହୀ ଓ ପତ୍ନୀ ନମିତା ପାଣିଗ୍ରାହୀ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ପଣ୍ଡିତ ସନତ କୁମାର ମିଶ୍ର ପୌରୋହିତ୍ୟ କରିଥିବା ବେଳେ ବାଳକୃଷ୍ଣ ମିଶ୍ର ସହଯୋଗ କରିଥିଲେ। ବ୍ୟାସ ପଣ୍ଡିତ ମଧୁସୂଦନ ଦାସଙ୍କ ଅନ୍ତିମ ତଥା ବିଦାୟକାଳୀନ ରୋଚକ ଓ କୋହଭରା ସଙ୍ଗୀତ ସମଗ୍ର ପାରାୟଣ ପୀଠରେ ଏକ ଶୋକାକୁଳ ପରିବେଶ ସୃଷ୍ଟି କରିଥିଲା। ଅଶ୍ରୁରେ ଭିଜିଥିଲା ସମଗ୍ର ପରିବେଶ। ହରିବନ୍ଧୁ ପୁରୋହିତ ଓ ମନ୍ଦିର ପୂଜକ ଆନନ୍ଦ ଚନ୍ଦ୍ର ପାଢ଼ୀ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ମନ୍ଦିର ପରିଚାଳନା କମିଟି ସମ୍ପାଦକ ସନ୍ତୋଷ କୁମାର ବିଶି, ଉପଦେଷ୍ଟା ବସନ୍ତ ମିଶ୍ର, ନବୀନ କୁମାର ବିଶି, ପୁରୋହିତ ଭାଗ୍ୟଧର ମିଶ୍ର, ଜୟକୁମାର ମହାରଣା, ଭୀମସେନ ସ୍ୱାଇଁ, ସନ୍ତୋଷ ସାହୁ, ପ୍ରଦୀପ ପ୍ରଧାନ, ମନୋଜ କୁମାର ରାଜହଂସ, ନୀଳାଞ୍ଚଳ ଗୁରୁ, ଅପର୍ତ୍ତି ପ୍ରଧାନ, ଅରୁଣ କୁମାର ସାହୁ, ରଶ୍ମିରଞ୍ଜନ କୁଦେଇ, ରୂପେଶ ସାହୁ, ବାଦଲ ସାହୁ, ଛବି ସମେତ ସମସ୍ତ ସଦସ୍ୟ ସଦସ୍ୟା ଏବଂ ଶ୍ରୀରାମ ପ୍ରେମୀ ଭକ୍ତ ଓ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। କଣ୍ଟାମାଳରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ସମର୍ଥ ସମାଚାର।